ନାଇଁ, ଭିନ୍ନ ଭିନ୍ନ ନାହିଁ। କେହି ହୋଟେଲ ଅଛି କ'ଣ ଲୋକ ଯାଇ ବସିବେ ଖାଇବେ? ମାନେ ଆମେ କୋଉଠି ବସିବୁ ତମେ ଡିକ୍ଟେଟ୍ କରିବ?
ନେତାମାନେ
ବେଶୀ ମିଡ଼ିଆରେ ବେଶୀ ଫେଣା ଯାଉଛି।
ବିଜୁ ଜନତା ଦଳ କାର୍ଯ୍ୟାଳୟ ନୁହଁ, ଆପଣଙ୍କୁ ଭିନ୍ନ ଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି, କୋଉଠି?
ନାଇଁ, ଭିନ୍ନ ଭିନ୍ନ ନାହିଁ। କେହି ହୋଟେଲ ଅଛି କ'ଣ ଲୋକ ଯାଇ ବସିବେ ଖାଇବେ? ସେ ଖାଇଲେ କିଏ ବସିଲେ କିଏ ଆଲୋଚନା କଲେ କ'ଣ ସେଥିରେ ଗଣତାନ୍ତ୍ରିକ ଦଳରେ ମନା ଅଛି? କିନ୍ତୁ ଦଳୀୟ କଥାରେ ଦଳର ଯେଉଁ ଏକାଠି ସଂଗଠିତ ଭାବରେ ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଓଡ଼ିଶାବାସୀଙ୍କର ରହିଛି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଭରସା ରହିଛି ତାକୁ ବିଜୁ ଜନତା ଦଳ ନେଇ ଯାଇଛି ଏବଂ କାର୍ଯ୍ୟକ୍ରମ ନେଇଛି ଏବଂ ବର୍ତ୍ତମାନ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବି କାମକୁ ଆଗକୁ ନେବ।
କିନ୍ତୁ ସିନିୟର ଲିଡର ସମସ୍ତେ କହୁଛନ୍ତି ବାହ୍ୟ ଶକ୍ତିକୁ ପ୍ରତିହତ କରାଯିବ, ବିରୋଧ କରାଯିବ।
ତାଙ୍କୁ ପଚାରନ୍ତୁ ଯିଏ କହୁଛନ୍ତି ସେ let them identified and tell.
ନବୀନଙ୍କ ପାଖକୁ ଆକ୍ସନ ପାଇଁ ଚିଠି ଲେଖୁଛନ୍ତି ବାରମ୍ବାର।
ଦେ ଭାଇ ଆସନ୍ତୁ, ସେ ଆର ଗାଡ଼ିରେ ଯିବା।
କୋଉଥିରେ ପଳେଇବା
ଅରୁଣ ଡାକୁଛି, କହୁଛି ବସିକି।
ଆଉ କୋଉଠି ଯିବା?
ସାର୍, ଲାଇଭ୍ ଅଛି ସାର୍, କୁହନ୍ତୁ। ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ନେତା କର୍ମୀ, ଏ ଯୋଉ ବିଜୁ ଜନତା ଦଳ ଯାହା ସବୁ
କୌଣସି ଦ୍ୱନ୍ଦ୍ୱ ନାହିଁ,
ସବୁ ଠିକ ଠିକ କହୁଛନ୍ତି।
ମୋ ଜାଣିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। କେବଳ ଯଦି କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ଅଛି, ଏଠି ଆଲୋଚନା ହେଲା ଦଳର ନିର୍ବାଚନ। ଦଳର ନିର୍ବାଚନ ଏଇ ମାସ ଶେଷ ସୁଦ୍ଧା ଆମେ ଇଲେକ୍ସନ କମିଶନକୁ ଦେଇଛୁ ସାରିବା ପାଇଁ ଏବଂ ମୁଁ ସମନ୍ୱୟ କମିଟିର ଅଧ୍ୟକ୍ଷ ହିସାବରେ ତା କୋର୍ଡିନେସନ ଦାୟିତ୍ୱରେ ମୋର ଏବଂ ଯେଉଁମାନେ ଆମର ବିଭିନ୍ନ କମିଟିର ଆବାହକମାନେ ସେମାନେ ଆସିଛନ୍ତି, ଏସ୍ଆର୍ଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। କାଲି ବି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରିଥିଲୁ। ତେଣୁ ଏଥିରେ ଦ୍ୱନ୍ଦ୍ୱ କ'ଣ? ତେଣୁ ଏଥିରେ ଦ୍ୱନ୍ଦ୍ୱ ନାହିଁ। ମାନେ ଆମେ କେଉଁଠି ବସିବୁ ତମେ ଡିକ୍ଟେଟ୍ କରିବ?
ନେତାମାନେ ଅଲଗା ଅଲଗା ବୈଠକ
କାର୍ଯ୍ୟାଳୟ ପରେ ଆମେ ଧର ପ୍ରତାପ ଦେବ ଏସ୍ଆର୍ ଏଇଠି ଅଛନ୍ତି, ଆମେ ଚା କଫି ଖାଇବାକୁ ଆସିଲୁ, ସେଠି ବି ସକାଳେ ବସିଥିଲୁ।
ନାଇଁ, ନେତାମାନେ ଅଲଗା ଅଲଗା ବୈଠକ କରିବା ଗୋଟେ
ଅଲଗା ଅଲଗା କେହି କେଉଁଠି ବୈଠକ କରୁନାହାନ୍ତି।
ସେପଟେ ହୋଟେଲ କୋଟିଆରେ ଗୋଟେ।
ନାଇଁ, ଏଇଠି କିଛି ପ୍ୟାରାଲାଲ ବୈଠକ ହେଉନି। ଏଠି ଆମର ଦଳୀୟ ଯେଉଁ ନିର୍ବାଚନ ବିଷୟରେ ଏମାନେ ବୈଠକ କରୁଛନ୍ତି। ଆପଣ ତାକୁ ବେଶୀ ମିଡ଼ିଆରେ ବେଶୀ ଫେଣା ଯାଉଛି।
ସାର୍, ଗୋଟେ କଥା ଟିକେ।